ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପାକିସ୍ତାନକୁ କଡ଼ା ଚେତାବନୀ। ସେ କହିଛନ୍ତି, ପାକ୍ର ପ୍ରତି ଇଞ୍ଚ ଏବେ ଭାରତର ବ୍ରହ୍ମୋସ ମିସାଇଲ ରେଞ୍ଜରେ। ସେଭଳି ଅପରେସନ୍ ସିନ୍ଦୂର ଭାରତର ସାମର୍ଥ୍ୟର କେବଳ ଏକ ଟ୍ରେଲର ଥିଲା। ବିଜୟ ଭାରତର ଅଭ୍ୟାସ ପାଲଟି ସାରିଥିବା ଏ ଅପରେସନ୍ ଦର୍ଶାଇଛି। ଲକ୍ଷ୍ନୌସ୍ଥିତ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ରେ ପ୍ରସ୍ତୁତ ବ୍ରହ୍ମୋସ ମିସାଇଲର ପ୍ରଥମ ବ୍ୟାଚ୍କୁ ସବୁଜ ପତାକା ଦେଖାଇବା ଅବସରରେ ରାଜନାଥ କହିଛନ୍ତି, ସାରା ବିଶ୍ୱ ଏବେ ଭାରତର ଦକ୍ଷତାକୁ ସ୍ୱୀକାର କରୁଛି। ଭାରତ ନିଜର ସ୍ୱପ୍ନକୁ ସତ୍ୟରେ ପରିଣତ କରିପାରେ ବୋଲି ବ୍ରହ୍ମୋସ ଆମର ବିଶ୍ୱାସକୁ ସୁଦୃଢ଼ କରିଛି। ସେପଟେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଶନିବାର ପୁଣି ଭାରତ ବିରୋଧରେ ବିଷ ଉଗାରିଛନ୍ତି। ସେଥର ଆକ୍ରମଣ ଧମକ ଦେଇଛନ୍ତି। ମୁନିର କହିଛନ୍ତି, ପାକିସ୍ତାନ ପାଖରେ ଏଭଳି ଅସ୍ତ୍ରଶସ୍ତ୍ର ରହିଛି ଯାହା କେଉଁଠାରୁ ବି ଯାଇ ହମଲା କରିପାରିବ।
पाकिस्तान की जहां तक बात है, तो अब उसकी एक एक इंच जमीन हमारी ब्रह्मोस की पहुंच में है। और ऑपरेशन सिंदूर में जो हुआ वह तो सिर्फ ट्रेलर था मेरे साथियों। ऑपरेशन सिंदूर में जो हुआ वह तो केवल एक ट्रेलर था, पर उस ट्रेलर ने ही पाकिस्तान को यह एहसास दिला दिया कि अगर भारत पाकिस्तान को जन्म दे सकता है तो समय आने पर वह, अब आगे मुझे बोलने की कोई जरूरत नहीं है, आप सब खुद समझदार हैं।